ହାଇ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଏମିତି ଭଲରେ ହିଁ ଅଛୁ, ଆପଣମାନେ ବି ସେମିତି ଭଲରେ ହିଁ ଥାଆନ୍ତୁ। ତ ଆଜି ହେଉଛି ସାଟରଡେ, ଆଉ ଆଜିର ପାଗ ହେଉଛି ମାନେ ବହୁତ ଖତରନାକ। ସ୍ୱେଟର ପିନ୍ଧିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ମାନେ ଏତେ ଜୋର ପବନ ଦେଉଛି, ଖରା ତ ଖରା ନାହିଁ ସକାଳୁ, ପବନ ବି ଅନଲିମିଟେଡ଼ ପବନ ଦେଉଛି। ଯେହେତୁ ଆମର ଟିକେ ଉପର ଘର, ତ ପବନ ବି ବହୁତ ଦେଉଛି। ମାନେ ବାହାରକୁ ଗଲେ ଏତେ ପବନ ଜଣାପଡ଼ୁନି, କିନ୍ତୁ ଘର ଭିତରେ ପ୍ରବଳ ଶୀତ ଲାଗୁଛି। ତୁ ଏଠି କରୁଛୁ କ'ଣ? ଇଏ ଏଇଠି ବସିଛି ପଢ଼ିବା ପାଇଁ। ଆମର ଗୋଟେ ମହାରାଣୀ ଯେ ପାଠ ପଢ଼ା ହଉନି, ହାତରେ ତ ନଖ ନାହିଁ, ତାକୁ ଆହୁରି ପୁଣି କେଞ୍ଚା ହଉଛି କ'ଣ?
ସିଏ କାଳେ କୋଉଠି ମଳି ଫଳି ଥିବ, ସେଇଥିପାଇଁ ବାହାର କରୁଛି।
ତା ଆଙ୍ଗୁଠି ଦେଖନ୍ତୁ।
ନା ନା, ସେଟା ମୁଁ କାହାକୁ ଦେଖାଏ, ଏଟା ସିକ୍ରେଟ।
ଦେଖ। ଏ ଟିକେ ଦେଖା। ହଁ, ଆମମାନଙ୍କୁ ଟିକେ ଦେଖା। ଏଇଟା ହଉଛି ଆଙ୍ଗୁଠି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖୁ। ତ ଦେଖନ୍ତୁ, ଇଏ ହଉଛି ନଖ। ନା ନା, ଆଉ ଟିକେ ଭଲସେ ଦେଖା, ଭଲସେ ଦେଖା।
ଏଇଟା ଦେଖି, ଆଙ୍ଗୁଳି ଆଙ୍ଗୁଳି, ହଁ।
ନାଇଁ ନାଇଁ ନାଇଁ, ଦେଖା, ଏଇଠି କ'ଣ ନଖ ଅଛି ଆପଣମାନେ ଦେଖନ୍ତୁ ଯେ ସିଏ ତାକୁ ଆଉଥରେ ମାନେ ଖୁଣ୍ଟିଆରେ ଲାଗିଛି। ମାନେ ଆଉ କିଛି ସମୟ ହେଲେ ସେ ନଖ ଉପୁଡ଼ିଯିବ, ଖାଲି ମାଂସ ରହିଯିବ। ପାଠଶାଠ ନ ପଢ଼ିକି ଏଇଠି ବସିକିନା ଏଇ ନଟ ହିଁ କରୁଛି।
ପଢୁଥିଲି, ଏବେ ଜଷ୍ଟ ବସିଛି।
ଖାତା ତ ଖୋଲା ହେଇଛି ଆଉ। ତ ଆଜି ମୁଁ ବସି ବସି ଏଇଠି ଖଟ ଉପରେ
ତୁ କଣ କରୁଛୁ?
ଖଟରେ ଏତେ ଶୀତ ଲାଗୁଛି।
କେତେ ଅଳସୁଆ ମଣିଷଟାକୁ ଦେଖନ୍ତୁ। ମାନେ ଖଟ ଉପରେ କିଏ ସବୁ ଜିନିଷ କରେ କହିଲେ? କିଏ କରେ? କିଏ କରେ?
ଶୀତ ଲାଗୁଛି।
ବାଇଗଣ ରଖିଛି, ବାଇଗଣ କଣ କରିବି? ସହିତ ମିଶେଇବୁ ନା?
ନା ନା, ମୁଁ ପ୍ଲାନିଂ କରିଛି ବାଇଗଣକୁ ନା ଛାତ ଉପରେ ନେଇକି ଚୁଲିରେ ପୋଡ଼ିକି ଆଜି ଖାଇବା। ଶନିବାର ପୋଡ଼ା ଜିନିଷ ଖାଆନ୍ତି କୁହନ୍ତି କି, ପୋଡ଼ିକି ଖାଆନ୍ତି ଆଜି। ତ ମୁଁ ବାଇଗଣ ଆଉ ଟମାଟୋ ସ୍ପେଶାଲ ରଖିଛି ପୋଡ଼ିବି ବୋଲି ମାଆଙ୍କଠୁ ମାନେ ପରମିସନ ନେଇକି। ତ ଇଏ ହେଉଛି ମୂଳା ଶାଗ। ତ ମାନେ ଆଜି ଶୀତ ଏମିତି ଲାଗୁଛି, ଏତେ ଥଣ୍ଡା ଲାଗୁଛି।
ଆଚ୍ଛା, ଭଲସେ କାଟେ, ଏମିତି କାଟେ, କାହା ବେକ କାଟିଲା ଭଳିଆ ଦେଖାଯାଉଛି।
ବେକ କାହିଁ କାଟିବି? ତ ଏତେ ଶୀତ ଲାଗୁଛି, ତଳେ ବସିକି କାଟିବାକୁ ଇଚ୍ଛା ହଉନି। ମୁଁ ଖଟ ଉପରେ ପେପର ପକେଇ ସେଇଥିପାଇଁ କାଟୁଛି। ମୁଁ କହିଲି ମୁଁ କାଟି ପାରିବିନି ତଳେ ବସି।
ଆଜି ବହୁତ ବହୁତ ଜୋରେ ଥଣ୍ଡା ଲାଗୁଛି ନା?
ପାଗ ତ ଆପଣମାନେ ଜାଣୁଥିବେ କେମିତି ଆଜି ପାଗ ହେଇଛି। ମାନେ ଏଇ ଯୋଉ ବାତ୍ୟା ପାଇଁ କି କ'ଣ ପାଇଁ ସେଟା ମୁଁ ଜଣା ନାହିଁ, କିନ୍ତୁ ମାନେ ପାଗ ପୁରା ମାନେ ଥଣ୍ଡା ଲାଗୁଛି।
ଖତରନାକ। ଖତରନାକ ତ ପୁରା ଗୋଟେ ଟାଇପର ଖତରନାକ।
ଆହୁରି ଥଣ୍ଡା ଲାଗୁଛି।
ହଁ, କଣ କହୁ, ଛାତ ଉପରେ ଯିବୁ?
ଛାତ ଉପରକୁ ଗଲେ ସେ ଛାତ ଉପରେ ଯାଇ କଣ କରିବି? ପବନ ଖାଇବି।
ହଁ, ପବନ ଖାଇବୁ, ଆଉ କଣ କରିବୁ?
ହଁ, ନା, ଏଇ ଦିଟା ବାଇଗଣ ରଖିଛି। ମୁଁ କହିଲି କଣ୍ଟା ବାଇଗଣ ବାବା ଆଣିଥିଲେ, ଅଲରେଡି ମୁଁ ହାତ ଫୁଟେଇ ସାରିଲିଣି। କଣ୍ଟା ବାଇଗଣ ଆଣିଥିଲେ, ମୋତେ ଇଚ୍ଛା ହେଲା, ମୁଁ କହିଲି ପୋଡ଼ିକି ଖାଇବା ବାଇଗଣ। ମା କହିଲେ ଠିକ୍ ଅଛି ପୋଡ଼। ମୁଁ କହିଲି ନାଇଁ, ଗ୍ୟାସରେ ପୋଡ଼ିବିନି, ଚୁଲିରେ ପୋଡ଼ିବି। ଚୁଲି ଯେହେତୁ ମା ବାବା କରିଛନ୍ତି ଛାତ ଉପରେ, ଚୁଲିରେ ପୋଡ଼ିବା
ସବୁ ପୋଡ଼ି ପକାଅ, ସବୁ ପୋଡ଼ି ପକାଇବା।
ତ ଆକୁ ପୋଡ଼ିବି।
ମୁଁ କଣ କହୁଥିଲି କହିଲୁ, ସେ ଯୋଉ ମୁଡା ପୋଡ଼ିଲେ, ଆରେ ତାକୁ ବି ଭର୍ତ୍ତା କରିଦବା। ଲୋକ ଜାଣିବେ ତ ଗୋଟେ ମୁଡା ପୋଡା ଡିସ୍ ବି ଅଛି ବୋଲି।
ଫାଷ୍ଟ କଥା ହଉଛି ସେଟା ମୂଳା, ନଟ୍ ମୁଡା।
ଆଉ ସେ ଏକା କଥା।
ତୋ ପାଟିରେ ତ ଳ ପଶେନି ନା ଫାଷ୍ଟ।
ହଁ, ଭଲ ହେଲା, ମୋ ସହିତ ଏମିତି କରିପାରିବୁନି ତୁ।
ତ ବର୍ତ୍ତମାନ ଏଠି ଶାଗ କଟା ଚାଲିଛି। ମା କହିଲେ ଶାଗ କାଟେ।
ଦେଖା।
ଶାଗ ଭଜା କରିବି।
କାଟୁଛି ଆଉ ସ୍ପିଡ କାଟୁନୁ, ଏତେ ସ୍ଲୋରେ କାଟିଲେ ତ ତୋ ସ୍ୱାମୀ
ପଳେଇବ। କାଟି ଆସେ ନା? ତ କାଟି ଆସେ ତତେ?
ତୁ ମୁଁ କାଟିବି ଏମିତି ଗୋଟେ ମିନିଟରେ ସବୁ ସରିଯିବ।
ଥାଉ, ଜଣା ଅଛି, ତୁ ଯେମିତି କାଟୁ।
ଗୋଟେ ମିନିଟରେ ପୁରା ଖତମ।
ଫାଇନାଲି ଆମ ଶାଗ କଟା ଶେଷ।
ଦେଖା, ହାତଟା ଉଠିଲେ ସିନା ଦେଖିବି। ହଁ।
ଫାଇନାଲି ମୋ ଶାଗ କଟା ସରିଯାଇଛି। ତ କାଲି ରାତିରେ ଘୁଗୁନି ହେଇଥିଲା, ତ ଟିକେ ନାକୁ ବଳି ଯାଇଛି, ରହିଯାଇଛି। ରହିଲା ମାନେ ଆମର କେହି ଖାଇବେନି, କିଛି ନାହିଁ, ଫିଙ୍ଗା ହେଇଯିବ। ରହି ରହିକିନା ଆଉ କାହାର ମନେ ପଡ଼ିବନି। ତ ମୁଁ ଦେଖିଲି ଆଧେ ଦୁଇଟା ମୁଢ଼ି ଗୋଳେଇକି ଆଗେ ଖାଇଦେବା। ସୋ ଫାଇନାଲି ମୁଢ଼ି ନେଇ ଆସିଛି, ଟିକେ ଗୋଳେଇକି ଖାଇଦେବା। ସକାଳୁ ସକାଳୁ ଟିକେ ବ୍ରେକଫାଷ୍ଟ କରିଦେବା। ସାନ ଭଉଣୀ ଏଇଠି କ'ଣ ନେଇକି ଆଇଛୁ? ଛତୁଆ। ଛତୁଆ ଖା।
ଛତୁଆ।
ଛତୁଆ ହେଇଯା।
ଏମିତି ବି ମୁଁ ଛତୁଆ ହେଇଗଲିଣି।
ଏ ଟିକେ ବ୍ରେକଫାଷ୍ଟ କରିଦେବା। ଫାଇନାଲି ମୁଁ କିଚେନକୁ ଆସିଯାଇଛି ଶାଗ ଭାଜିବା ପାଇଁ। ତ ସମସ୍ତଙ୍କ ଘରେ ତ ଭିନ୍ନ ଭିନ୍ନ ଶାଗ ଭଜା କରନ୍ତି, ବଟ୍ ମୁଁ ବହୁତ ସିମ୍ପଲି ଶାଗ ଭଜା କରେ। ଖାଲି ମାନେ ଶୁଖିଲା ଲଙ୍କା ପକାଇଦେଲି ଆଉ ଶାଗ ଧୋଇକି ପକାଇଦେବି, ଆଉ ଲୁଣ ଫୁଣ ରହିଲା ପଡ଼ିଲା, ହେଇଗଲା, ଭଜା ହେଇଗଲା କମ୍ପ୍ଲିଟ୍। ତ ଶାଗ ମୁଁ ଏଠି ବସେଇ ଦେଇଛି। ତ ଆଜି ଆମର ରେସିପି ହେଉଛି ଶାଗ ଭଜା। ଡାଲି ସିଝିକି ରହିଯାଇଛି, ଛୁଙ୍କ ଖାଲି ମରା ହେବ ଖାଇଲା ବେଳକୁ, ଟିକେ ଗରମ ରହିବ ବୋଲି। ଆଉ ଏଇଟା ହେଉଛି ତରକାରୀ, ମୂଳା, ବାଇଗଣ ଆଉ ଟମାଟୋ ତରକାରୀ। ଆଉ ରହିଲା ମୁଁ ଯେଉଁ ଛାତ ଉପରେ ଯାଇକି ଟିକେ ଟମାଟୋ ବାଇଗଣ ପୋଡ଼ିବି ଆଉ ଭାତ। ଇଏ ହେଉଛି ଆଜିର ଆମର ଶନିବାରିଆ ରେସିପି। ତ ଶାଗ ଭଜା ସରିଗଲେ ତାପରେ ଯିବି ଛାତ ଉପରକୁ। ତ ପଢ଼ାକୁ ଛୁଆ ଏଇଠି ବସି ବସି ପାଠ ପଢ଼ୁଛି। ମୋଟି, ପାଠ ପଢୁଛୁ ନା ବସି ବସି କ'ଣ ଭାବୁଛୁ? ଓଇ।
ପଢୁଛି।
ପଢୁଛୁ? ଏକ୍ଜାମ୍ କେବେ ଅଛି?
ପରଦିନ।
ପରଦିନ ଏକ୍ଜାମ୍ ଅଛି? ଜଲ୍ଦି ସେ ଭଲସେ ପାଠ ପଢ଼। ସୋ ଫାଇନାଲି ମୋର ଘର କାମ ସବୁ ସରିଯାଇଛି। ଏବେ ମୁଁ ସାରିକି ଯାଉଛି ଛାତ ଉପରକୁ, ମାନେ ଆଉ ଯେଉଁ ଛୋଟ କାମ ରହିଲା ତାକୁ କରିବା ପାଇଁ। ଭଉଣୀ ନେଇକି ଆସୁଛି। ସେ କ'ଣ କହିଲା, ମୁଁ ଫ୍ରାଇଜ୍ ବନେଇବି, ଯେଉଁ ଭଜା ଟାଇପ୍ର ହେଇଥାଏ, କର୍ଣ୍ଣଫ୍ଲୋର୍ ଆଉ ସୁଜି ଫୁଜି ପଡ଼ିକି ଯେଉଁ ଫ୍ରାଇଜ୍ ହେଇଥାଏ, ତାକୁ ବନେଇବ ବୋଲି କହିଲା। ତ ସିଏ ତାକୁ ନେଇକି ଆସୁଛି ସବୁ। ତ ମୁଁ ବର୍ତ୍ତମାନ ଛାତ ଉପରକୁ ଆସିଯାଇଛି। ତ ଆପଣମାନେ ପାଗ ଦେଖିପାରୁଥିବେ, ବୋଧେ ଓଡ଼ିଶାରେ ସବୁ ଜାଗାରେ ଏମିତି ପାଗ ହେଇଛି। ମୁଁ ଭାବୁଛି ଯେ ବାତ୍ୟା କ'ଣ ତା ନାଁ ତ ଭୁଲି ଯାଇଛି, ଯେଉଁଟାକି ତାମିଲନାଡ଼ୁରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କଲା କାଲି ରାତିରେ। ତ ସେଥିପାଇଁ ମେ ବି ପାଗ ଏମିତି ହେଇଛି, ପୁରା ମେଘୁଆ ପାଗ ଆଉ ପବନ ବି ବହୁତ ଜୋରେ ହେଉଛି। ହଁ, ଭଉଣୀ ଆସିଯାଇଛି ଫାଇନାଲି। କେତେ ସାରା ପରିବା ନେଇକି ଆଇଛ, ଲଙ୍କା, ରସୁଣ, ଅଦା। ୟାକୁ କ'ଣ କରିବୁ? ଆଉ ତାକୁ ତ ଫ୍ରାଇଜ୍ ବନେଇବୁ ଯେ, ସେଟା ଘରେ ନେଇକି ପିଟିଲେ ହୋଇନଥାନ୍ତା?
କୁଟିବା ପାଇଁ କିଛି ଆନି, ଖାଲି ନେଇ ଆସି।
ହଁ, ସେ ଘରେ କୁଟିଲେ ହେବ, ତାକୁ ନେଇକି ଆସିଥିବା କ'ଣ ଦରକାର ଥିଲା? ତ ସିଏ କ'ଣ ଫୁଲକୋବି, ଆଳୁ, ବିନ୍ସ ଏସବୁ ନେଇକି ଆସି କହିଲା, ମୁଁ ଫ୍ରାଇଜ୍ ବନେଇ ଖାଇବାକୁ ଇଚ୍ଛା ହେଉଛି। ମାନେ ଗୋଟେ ଟାଇପ୍ର ଭଜା, ଭଜା ହିଁ ତ, ଖାଲି କ୍ରିସ୍ପି ଭଜା। ଖାଲି ନାଁକୁ ଷ୍ଟାଇଲ୍ ମାରିକି ଫ୍ରାଇଜ୍ କହୁଛେ ଆମେମାନେ, ଏଇଟା ହେଉଛି କ୍ରିସ୍ପି। ହଁ, ସେଇ ଯେଉଁ ଭୋଜି ମାନଙ୍କରେ କରନ୍ତି ସେଇ କ୍ରିସ୍ପି ଭଜା। ଏଇଆଡ଼େ ପକା, ଏମିତି ପକଉନୁ, ବସିବାକୁ ସୁବିଧା ହବ। ସେ ଭେଜିଟେବଲ୍ ଚିପ୍ସ ହଉ କି ଯୋଉ ଚିପ୍ସ ହଉ, ଭଜା ତ ଖାଲି କ୍ରିସ୍ପି ଟିକେ ଲାଗେ ଖାଇବାକୁ ଟିକେ।
ଗୋଟେ ବାହାଘର ଥିଲା ହେଲା, ତାଙ୍କ ଘରେ ଯାଇକିନା ସେ ଲୋକଙ୍କୁ କହିଲି, ମୁଁ କହିଲି, ଭାଇ, ଯୋଉ ଭଜା ଥାନ୍ତା କି? ଦେଖିଲା ଭଜା। ମୁଁ କହିଲି, ହଁ, ମୁଁ ସେ ଯୋଉ କଲର ଫଲର ପକେଇକିନା କରନ୍ତିନି, କୁରକୁରା କୁରକୁରା ଲାଗେ।
ହଁ।
ଚିପ୍ସ। ମୁଁ କହିଲି, ହଁ, ସେଇଟା ଦିଅନ୍ତୁ।
ହଁ, ସେ ଚିପ୍ସ ଯାହା ବି ହଉ, ସେ ଚିପ୍ସ ହଉ କି ଯାହା ଫ୍ରାଇଜ୍ ହଉ କି ସେ ଭଜା ହଉ, ଯାହା ହଉ, ସେଇ ତ ଏକା କଥା, ଆମର ଖାଇବା କଥା। ତ ମୁଁ ସେଦିନ ରୋଷେଇ କରିଥିଲି, ସେ ଚୁଲିରେ ସେମିତି ଥୁଆ ପଡ଼ିଛି, ଆକୁ ଆଗେ ସଫା କରିବାକୁ ପଡ଼ିବ। ସେ ପାଉଁଶ ରହିଯାଇଛି, ୟାକୁ ସବୁ ସଫା କରିବି, ତାପରେ ଯାଇକି ଆ ଦେହରେ ଯାଇ ଚୁଲି ଜଳେଇବା, କ'ଣ କରିବା। ସେ ଚୁଲି ଏଇଠି ମୁଁ ଜାଳି ଦେଇଛି। ଟିକେ ନିଆଁ ଜଳିଗଲା ପରେ, ମାନେ ଟିକେ ଅଙ୍ଗାର ହେଇଗଲା, ପୋଡ଼ିଗଲା ପରେ, ତାପରେ ଯାଇକି ବାଇଗଣ ଆଉ ଟମାଟୋକୁ ପକେଇଦେବି। ଏଠି ଭଉଣୀ ବି ଗୋଟେ ସବୁ କାଟିକି ରେଡ଼ି କରିଦେଇଛି, ସବୁ କାଟି ଦେଇଛି। କ'ଣ ବସିକି ରସୁଣ ଛଡ଼ଉଛି ମନଦୁଃଖ କରି କରିକିନା। ହଇ।
ମନଦୁଃଖ କରିକି ରସୁଣ।
ଆଉ ତୁ ଆଖି ମାନେ ପୁରା ମନଦୁଃଖ କରି କରି ରସୁଣ ଛଡ଼ଉଛୁ। ରସୁଣ ଛଡ଼ାଏ ମନଦୁଃଖ କରି କରି ମାନେ କ'ଣ? ଆଉ ଏଠି ନିଆଁ ପାଖରେ ବସିକି ଆଉ ବଢ଼ିଆ ଲାଗୁଛି ଥଣ୍ଡାରୁ।
ନା, ମୁଁ ଆଜି ମନଦୁଃଖ ମୁଁ ଆଜି ଭାବୁଥିଲି କି ଏଇଠି କଣ ରୋଷେଇ କରିଥିଲେ ହେଇଥାନ୍ତା।
ଆରାମ ଲାଗୁଛି। କିଛି ରୋଷେଇ ଫୋଷେଇ ନାହିଁ, ରୋଷେଇ ଫୋଷେଇ ନାହିଁ। ମୋତେ ଖାଲି ଇଚ୍ଛା ହେଲା ଟିକେ ବାଇଗଣ ଟମାଟୋ ପୋଡ଼ିକି ଖାଇବା ପାଇଁ। ଯେତେ ହେଲେ ଗ୍ୟାସ୍ ପୋଡ଼ା ଆଉ ଚୁଲି ପୋଡ଼ା ଭିତରେ ଫରକ ଅଛି ନା, ସେଇଥିପାଇଁ ମାନେ ଚସ୍କା ଲାଗିଯାଇ। ସେଦିନ ଯେଉଁ ଟମାଟୋ ପୋଡ଼ିକି ଖାଇଥିଲି, ବହୁତ ଟେଷ୍ଟ ଲାଗିଲା, ସେଇଥିପାଇଁ ମୁଁ ନେଇକି ପଳେଇ ଆସିଲି। ତ ସେଦିନ ଯେଉଁ ଟମାଟୋଟା ପୋଡ଼ିଥିଲେ, ଯେଉଁ ରୋଷେଇ କରିଥିଲେ ଯେଉଁ ଛାତ ଉପରେ, ମାନେ ଟମାଟୋ ପୋଡ଼ାଟା ବହୁତ ଟେଷ୍ଟ ଲାଗିଥିଲା। ତ ଟିକେ ଲାଗିଯାଇଛି ପାଟିରେ, ମଣିଷ ଲୋଭ। କ'ଣଟା ପକେଇଦେବୁ? ରସୁଣ ଚୋପା ପକାନ୍ତିନି ନା। ତ ସେଇଥିପାଇଁ ମୁଁ ଟମାଟୋ ଆଉ ଯେହେତୁ ଶନିବାରଟା, ମୁଁ କହିଲି ଚାଲ, ଆଜି ପବନ ବି ହେଉଛି, ପାଗ ବି ପୁରା ଥଣ୍ଡା, ଟିକେ ନିଆଁ ପାଖରେ ବସିଯିବା ଆଉ ବାଇଗଣ ଟମାଟୋ ଟିକେ ପୋଡ଼ିଦେବା। ତ ସେଇଥିପାଇଁ ନେଇକି ପଳେଇ ଆସିଛି। ନିଆଁ ଆମର ଏଇଠି ପୁରା ଭଲସେ ହେଇଯାଇଛି। ଏବେ ଏଇଠି ବାଇଗଣ
ଅଙ୍ଗାର ହେଇଗଲାଣି, ସ୍ମୋକି ଫ୍ଲେଭର ବାଲା ବାଇଗଣ ଆସିବ।
ବାଇଗଣ ପକେଇଦେବା।
ଦେଖିକି ବାଇଗଣ।
ତ ବାଇଗଣ ଆମର ଏଇଠି ପୋଡ଼ା ଚାଲିଛି। ପବନ ଏତେ ଜୋରେ ହେଉଛି ଯେ ସବୁ ଉଡ଼ୁଛି ଇଆଡ଼େ ସିଆଡ଼େ। ତ ଏଠି ଆମର ବାଇଗଣ ପୋଡ଼ା ଚାଲିଥାଉ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଛାତ, ମାନେ ଛାତ ଉପରେ କ'ଣ କ'ଣ ସବୁ ଲାଗିଛି ଗଛ। ତ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଏଠି ଆମର ଘି କୁଆଁରୀ ଗଛ ପ୍ରବଳ ଅଛି, ମାନେ ଆଲୋଭେରା। ମୁଁ ଆଣିକି ଲଗେଇଥିଲି ଗୋଟେ, କିନ୍ତୁ ତା ଭିତରୁ ଏତିକି ସାରା ଗଛ ଉଠିଛି, ସବୁ ଘି କୁଆଁରୀ ଗଛ। ଏଇଟା ହେଉଛି ମେହେନ୍ଦି ଗଛ, ମଞ୍ଜୁଆତି ଗଛ, ଯେଉଁ ଆମେ ବାଟିକି ପତ୍ର ଲଗାଉ। ଛୁଆବେଳେ ଆକୁ ବହୁତ ଲଗେଇଛୁ ହାତରେ। ବର୍ତ୍ତମାନ ତ ମେହେନ୍ଦି କୋନ୍ ବାହାରିଗଲାଣି, ଯେହେତୁ ମେହେନ୍ଦି ହିଁ ଲଗା ହେଉଛି ହାତରେ, ତାକୁ ଆଣିକି ଡିଜାଇନ୍ କରିକି, ନହେଲେ ଛୁଆବେଳେ ଆକୁ ବାଟିକି ସବୁ ଲଗା ହୁଏ। ଏଇଟା ଆମର ଛୋଟ ଟଗର ଫୁଲ ଗଛ। ମାନେ ଫୁଲ ଅଭାବ ହୁଏ ବୋଲି, ଆପଣମାନେ ତ ଜାଣିଛନ୍ତି, ସହର ଏରିଆରେ ଟିକେ ସକାଳ ହେଲା ମାନେ ଫୁଲ ସବୁ ଗାୟବ। ତ ଆମର ଏଇ ଟଗର ଫୁଲ ଗଛ ଲଗା ହେଇଛି। ଦୁଇଟା ଫୁଲ, ମାନେ ଶୀତ ଦିନ ଯେହେତୁ ଅଳ୍ପ ସ୍ୱଳ୍ପ ଫୁଟୁଛି, କିନ୍ତୁ ଖରା ଦିନରେ ଭଲସେ ଫୁଟେ ବି ଆଉ ଆମର ହୁଏ ବି। ତାପରେ ମା ଏଇଠି ଲଗେଇଛନ୍ତି ଗେଣ୍ଡୁ ଫୁଲ ଗଛ। ଏଇନେ ଛୋଟ ଛୋଟ ଗେଣ୍ଡୁ ଫୁଲ ଗଛ, ଟିକେ ଟିକେ ଫୁଲ, ଠିକ୍ସେ ଫୁଟିନି, କଢ଼ି ଧରିଛି। ଏଇଟା ଭୃସଙ୍ଗ ପତ୍ର ଗଛ, ଜାଣିପାରୁଥିବେ।
ମୁଁ ହିଁ ଏଇଟା ଲଗେଇଛି ଛୋଟିଆଟେ, ଏଇଥିପାଇଁ କି କେତେବେଳେ କେମିତି ଛୁଙ୍କ ଫୁଙ୍କ ମରା ହେଲା, ସେତେବେଳେ ଭୃସଙ୍ଗ ପତ୍ର ଖୋଜା ହୁଏ, କେଉଁଠି ମିଳେନି। ଆଉ ଦୋକାନରେ ମିଳେ, ମାର୍କେଟରେ ମିଳେ, କିଣିକି ଆଣିବାକୁ ପଡ଼େ। ତ ମୁଁ ଗୋଟେ ଲଗେଇଛି, ମାନେ ଗୋଟେ ଖୁସି। ଆଉ ଛୋଟ ଛୋଟ ଟିକେ ଟିକେ ଜିନିଷ କିଛି ନିଜ ବାଡ଼ିରେ ଲଗେଇକି ନା ନିଜ ଜାଗାରେ ଲଗେଇକି କିଛି ୟୁଜ୍ କରିବା ବହୁତ ଖୁସି। ଆଉ ଆପଣମାନେ ତ ଦେଖିଥିବେ, ଧନିଆ ପତ୍ର ବି ମୁଁ ଏଇଠି ତୋଳିକି ନେଇଥିଲି। ଆହୁରି ଧନିଆ ପତ୍ର ଥିଲା, ସେ ସେପଟ ଛାତରେ ଗୋଟେ ଠେକୁଆ ରଖିଛନ୍ତି ସେପଟ ଘରେ, ତ ସିଏ ଆସିଥିଲା କାଲି, ବୁଲୁଥିଲା, ତ ଅଧା ଧନିଆ ପତ୍ର ଆମର ଖାଇ ଦେଇଛି। ଫିର୍ ବି ଅଳ୍ପ ସ୍ୱଳ୍ପ ଅଛି। ତ ଆଉ ଗୋଟେ ହେଉଛି ଆମର ମେନ୍ ଗଛ। କମେଣ୍ଟ ସେକ୍ସନ୍ ଜଣେଇବେ କିଏ କିଏ ଜାଣିଛନ୍ତି ଗଛକୁ, ଯଦି କିଏ ଦେଖିଥିବେ। ଭାବୁଛି ବହୁତ ଲୋକ ଜାଣିଥିବେ। ଏଇଟା ହେଉଛି ହରଡ଼ ଡାଲି ଗଛ। ମା ଏଇଠି ଲଗେଇଥିଲେ, ବାବା କ'ଣ କରିଛନ୍ତି, ଛୋଟ ଥିଲା ଜାଣିପାରିଲେନି କ'ଣ ହେଇଛି ବୋଲି ଉପାଡ଼ିକି ଫିଙ୍ଗିଦେଲେ। ଗୋଟିଏ ଗଛ ହିଁ ବଞ୍ଚିଛି। ତ ତାର ତ ସିଜିନ୍ ହେଇନି ଫଳ ଧରିବାର। ଫଳ ଧରିଲେ ମୁଁ ଦେଖେଇବି, ନିଶ୍ଚୟ ଦେଖେଇବି ଫଳ ଧରିଲେ କେମିତି ହୁଏ ହରଡ଼ ଡାଲି। ତା ଛୁଇଁ ବି ବହୁତ ବଢ଼ିଆ ଲାଗେ କଞ୍ଚା ଖାଇବାକୁ। ଛୁଆବେଳେ ଆମେ ଧାନ ଯେଉଁ ଗାଁ ମାନଙ୍କରେ ଧାନ ଉଷା ହୁଏ, ସେଇଥିରେ ଆମେ ଆଣିକି ପକେଇ ଦେଉ, ସିଝିଗଲା ପରେ ତାକୁ ଖାଉ, ବହୁତ ଭଲ ବି ଲାଗେ। ତ ଏଇଟା ହେଉଛି ହରଡ଼ ଡାଲି ଗଛ। ତ ଏତିକି ହିଁ ଲାଗିଛି, ବେଶୀ କିଛି ନାହିଁ। ଆଉ ଘର ଝରକା ପାଖରେ ଆମର ସବୁ ଯେଉଁ ଗେଣ୍ଡୁ ଫୁଲ ଗଛ ଲାଗିଛନ୍ତି, ଯେଉଁ ବଡ଼ ବଡ଼ ଗେଣ୍ଡୁ ଫୁଲ ହୁଏ, ବାବା କିଣିକି ଆଣିକି ଲଗେଇଛନ୍ତି। ତ ସାନ ଏଇଠି ବସି ସବୁ କାଟି କୁଟିକିନା ଥୋଇ ଦେଇକି ତା ସାଙ୍ଗ ଆସିଲା ବୋଲି ସିଏ ପଳେଇଛି ତଳକୁ। ଆପଣମାନେ ଦେଖିଲେ ଛାତ ଉପରେ କ'ଣ ହାଲକା ଫୁଲକା ଜିନିଷ ଲଗା ହେଇଛି, ମାନେ ଆପଣମାନେ ଜାଣିପାରୁଥିବେ ଯେଉଁମାନେ ବାହାରେ ରହୁଥିବେ। ଗାଁରେ ତ ସେମିତି ଚାଷବାସ ହୁଏ, କି ନିଜ ବାଡ଼ିରେ ହେଇଗଲା କି ଛାତ ଉପରେ ହେଇଗଲା କି ନିଜ ବଗିଚା ହେଇଗଲା, ଅଳ୍ପ ସ୍ୱଳ୍ପ ଜିନିଷ ଲଗେଇକି ସିଏ ହେଲା ପରେ ଯେଉଁ ଖୁସି ଲାଗେ ଆଉ ତାକୁ ଖାଇଲା ପରେ ଯେଉଁ ଖୁସି ଲାଗେ, ସେଇଟା ଆପଣମାନେ ବୁଝିପାରୁଥିବେ, ସେଇଟା ମୋତେ କହିବାକୁ ପଡ଼ିବନି। ତ ବର୍ତ୍ତମାନ ହାଲକା ଫୁଲକା ଖରା ବାହାରିଗଲାଣି। ତ ଖରାଟା ଯେହେତୁ ବାଜିଲା, ତାପରେ ଚୁଲି ପାଖରେ ବସି ଗରମ ଲାଗିଲା ବୋଲି ସ୍ୱେଟର ମୁଁ ଖୋଲିଦେଲି। ତ ବହୁତ ଟାଇମ୍ ବି ହେଇଗଲାଣି ବାଇଗଣକୁ ଚୁଲିରେ ପକେଇକି, ତ ଚେକ୍ କରିଦେବା ସିଝିଗଲାଣି କି ନାହିଁ। ତ ଦେଖିପାରୁଥିବେ, ମୋତେ ଲାଗୁଛି ସିଝିଗଲାଣି। ବାସ୍ ବାସ୍, ବଢ଼ିଆ ସେ ପୁରା ସିଝିଛି, ଦେଖନ୍ତୁ ପୁରା ଦବି ଯାଉଛି। ତ ବାଇଗଣକୁ ଏବେ କାଢ଼ିଦେବା। ପୁରା ସିଝି ଯାଇଛି ଭଲସେ, ଜାଣିପାରୁଥିବେ। କାଢ଼ିଦେବା, ନହେଲେ ସେ ଅଙ୍ଗାର ହେଇଯିବ। ସୋ ଆମ ବାଇଗଣ ପୁରା ପୁରା ରେଡ଼ି। ଏବେ ଟମାଟୋ ପକେଇଦେବା। ଟମାଟୋ ପୋଡ଼ିବାକୁ ବେଶୀ ସମୟ ଲାଗେନି, ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ନିଆଁ ଏତେ ଜୋରେ ଅଛି ଯେ ପୁରା ହାତରେ ବାଜୁଛି। ଏବେ ଛାଡ଼ିଦେବା ଆକୁ। ଦେଖିପାରୁଥିବେ କେତେ ଜୋରେ ଖରା ବାହାରିଛି ଏଇନେ। ଖରା ନଥିଲା, ଅଚାନକ ସେ ପୁରା ମାନେ ମେଘୁଆ କରିଥିଲା, ପୁରା ଜୋରେ ଖରା ହେବା ଷ୍ଟାର୍ଟ ହେଇଗଲାଣି। ଭଉଣୀ ଏଇଠି ଆସିଯାଇଛି। ଏବେ ତ ଗୋଡ଼ ଉପରେ ରଖିକି କ'ଣ ଛେଚୁଛୁ? ସେ କ'ଣ ଏଠି ଅଦା ରସୁଣ ଲଙ୍କା ଛେଚୁଛି ଯେ ନାକରେ କି ଆଖିରେ ପଡ଼ିବ ନା।
ଯଦି ମୁଁ ଏଇଠି ରଖି ଛେଚିବି,
ସେଇଠୁ ଆମେ ହିଁ ଗଳି ପଡ଼ିବା ନା ଛାତ ସହିତ ତଳକୁ। ଛେଚୁ ଯଦି ଗଳି ପଡ଼ିବା, କେମିତି କ'ଣ ଛେଚିବ ଜଣା ନାହିଁ, ସେଇଠୁ ଛାତ ସହିତ ଓଲଟି ଯିବୁ ଆମେ ବି। ସେଇଥିପାଇଁ ସେ ତାକୁ ଜଙ୍ଘ ଉପରେ ରଖିକି କୁଟୁଛି, ଦେଖିକି ଆଖି ପାଖିରେ ନ ପଡ଼ୁ। ଲଙ୍କା କୁଟୁଛୁ। ତ ଟମାଟୋ ବି ଆମର ଏଇଠି ପୋଡ଼ି ସାରିଛି। ଏଇଟା ଟିକେ ପୋଡ଼ିନି, ଟାଣ ଟାଣ ଲାଗୁଛି। ପୋଡ଼ିଗଲାଣି, ଆଉ ଟିକେ ସମୟ ରଖିକି କାଢ଼ିଦେବା। ଏଇ ଜଲ୍ଦି ପୋଡ଼ି, ଜଲ୍ଦି ପୋଡ଼ିଯା।
ଟମାଟୋ ପୋଡ଼ୁନି, ବାଇଗଣ ପୋଡ଼ୁନି।
ଆଜିକାଲିକା ଟମାଟୋ କଥା ଜାଣିନୁ?
ଆଗରେ ଯୋଉ ଟମାଟୋ ମିଳୁଥିଲା।
ପୁଅ ବି ଅଲରେଡ଼ି କଲେଜରୁ ଆସିଗଲାଣି।
ହଁ, ସେ କଲେଜ ଆସିଲାଣି।
ହୁଁ, ବିଚାରା ପାସ୍ତା ଖାଇକି ଯାଇଛି, ଭୋକ ଲାଗୁଥିବ।
ମୁଁ ଆକୁ କରିଛି କ'ଣ କଲି ସାଙ୍ଗେ ସାଙ୍ଗେ।
ସୋ ଫାଇନାଲି ମୋ କାମ ସରିଯାଇଛି। କ'ଣ କରୁଛୁ କିରେ?
ବସିଛି।
ହଁ, ସେଇଟା ମୁଁ ବି ଦେଖୁଛି।
ମ୍ୟାଉ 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 ମ୍ୟାଉ।
ଏଇଟା କ'ଣ ଥିଲା? ଏଇଟା ହେଉଛି ପୁଅର କ'ଣ ସେଟା ସିଗ୍ନେଚର ଗୀତଟା।
ହଁ।
ହୁଁ, ମ୍ୟାଉ ମ୍ୟାଉ ନେଉଳ ଛୁଆ ଗୁଣ୍ଡୁଚି ମୂଷା। ଇଏ ହେଉଛି ଆମର ସେଇଆ। ଇଏ ବି ଗୋଟେ ନେଉଳ ଛୁଆ ଆଉ ଗୁଣ୍ଡୁଚି ବି ମୂଷା ବି। ତ ଭାଇ ନାହିଁ ଘରେ, ଆଉ ସିଏ ଆସିଲା ପରେ ଆଉ ସାନର କାମ ସରିଲା ପରେ ଖିଆପିଆ ବି ହେଇଯିବ ଆମର। ତ ବର୍ତ୍ତମାନ ଆମେ ଏଇଠି ବସିଛି ଆଉ ପୁଅ ସହିତ ଟିକେ ଏଇଠି ଗଡ଼ିଯିବା ନା। ଓହୋ, ଦେଖା ଟିକେ, ଦେଖା ଟିକେ।
ସାନର ଆମର ଏଇଠି ରେସିପି ଚାଲିଛି। କଣ ହେଲା?
ଟିକେ ନାକୁରୁ ପକେଇବା।
ଫୁଡ୍ କଲର୍ ପକଉଛୁ?
ଟିକେ ନାକୁ ପକେଇବା।
ଫୁଡ୍ କଲର୍ ପକେଇଲେ କଣ ହବ?
ସୁନ୍ଦର ଦେଖାଯିବ।
ସୁନ୍ଦର ଦେଖାଯିବ, ସେଇଥିପାଇଁ ଫୁଡ୍ କଲର୍।
କାଳେ ସୁନ୍ଦର ଦେଖାଯିବ।
ଏ ସେଟା କଡ଼େଇ ପୋଡ଼ିଗଲାଣି, ତୁ ଏପର୍ଯ୍ୟନ୍ତ ଏପଟେ ଗୋଳେଇନୁ। ଆଗେ ସିନା ଗୋଳେଇକି ତାପରେ ପ୍ରିପାରେସନ୍ କରିକି ତାପରେ କାମ କରିବା କଥା।
ନାଇଁ, କମ ହେଇଗଲାଣି।
ସେଇଠି ଗୋବର କରିସାରିଲାଣି।
ରହବେ।
ଚିପ୍ସ ବନଉଛୁ ନା ଗୋବର ବନଉଛୁ?
ତୁ ରହ।
ମୁଁ ରହିବି? ହଁ, ମୁଁ ତ ରହିଛି, ମୁଁ ଥୋଡ଼ି ନା କିଛି କରୁଛି।
ଆଉ ଟିକେ ଦେଇଦେବି କଲର?
ହଁ, ପୁରା କଲର କରି ପୁରା ନାଲିଆ କରିଦଉନୁ।
ଭଲ ଦେଖାଯିବ।
ହଁ, ଆହୁରି କଲର ଦେ, ପୁରା ନାଲିଆ କରିଦେ, ପୁରା ନାଲି ନାଲି, ପୁରା ନାଲି, ଯୋଉ ଦୋକାନରେ ବିକ୍ରି ହୁଏ ନାଲି।
ନାଲି ସବୁ
ହଁ।
ଖାଇଲା ବେଳକୁ ନାଲି ବାଟିରେ ଆସିବ।
ସେତିକି ପାଣି ଦେ, କେତେ ପାଣି ଦଉଛୁ?
ଲୁଣ ଦେଇଦେଲି, ବାକି ସବୁ ମସଲା ଫସଲା ଦେଇଦେଲି, ଗୋଳେଇ ଦେଲି ସବୁ ଯାକ।
ହଁ, ଏବେ ପକା। ତେଲ ଗରମ ହେଇଗଲାଣି, ପକଉ ପକଉ ସିଏ ଉପରୁ ଛାଣି ହେଇଯିବ, ଭିତରୁ କଞ୍ଚା ରହିଯିବ ନହେଲେ। ଯାହା ତ ଉଠେଇକି ଦବୁ, ଏ ବାଛି ବାଛି ଆଳୁ ଦଉଛି, ଗୋଟେ କଣ ବିନ୍ସ ପକେଇଲା।
ନାଇଁ, ନାଇଁ, ସେମିତି ହେଲେ କଣ କହିଲେ ଲାଖିବନି ଏଇଟା। କୋବି ଗୁଡ଼ା ଜଲ୍ଦି ତେଲ ଟାଣିଦବ। ଆମ ପାଖରେ ଏତେ ତେଲ ନାହିଁ ବା, ଏଇଥିପାଇଁ ମୁଁ ଏମିତି ଗୋଟେ ଗୋଟେ ଦଉଛି। କେତେ ସମୟ ଲାଗିବ ଯଦି ମୁଁ ଏମିତି ଛାଣିଲି ତାହେଲେ?
ଯେତେ ସମୟ ଲାଗିବ, ଆମେ ଭୋକରେ ରହିବୁ ଆଉ 4ଟା ବେଳକୁ ଖାଇବୁ। ଆଉ ସେ କଂସାକୁ ଦେଖନ୍ତୁ, ସେ ପୁରା ଗୋବର କରିଦେଇଛି। ଦେଖିଲେ ମାନେ ସେ କଣ ଗୋଟେ କାମ କରୁଛି ଦେଖନ୍ତୁ, ଚାରିଆଡ଼େ ଅସନା ମସନା କରି ରଖିଦେଇଛି, ଚାରିଆଡ଼େ ଅସନା, କଂସା ବି ଅସନା, ତାକୁ ବି ଦେଖନ୍ତୁ। ହଉ, କରୁଛି ତ। ଆଉ ଭଉଣୀ ଏଠି ଫ୍ରାଇଜ୍ ବନେଇକି ଆଣିକି ଦେଇଛି ଚାଖିବା ପାଇଁ, ଦେଖେ ଠିକ୍ ଲାଗୁଛି କି ନାହିଁ, ଟେଷ୍ଟ କରି ଜଣେଇ ଦେଖିବା କେମିତି ଲାଗୁଛି। ତ ମୁଁ ଫାଷ୍ଟ ଆଳୁ ଟେଷ୍ଟ କରୁଛି।
ସ୍ମୃତି ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ସେମିତି ରାଜତ୍ୱ କରୁଛି ଓ କରିଛି।
ଭଲ ଲାଗୁଛି। ଲଙ୍କାଟା ଯୋଉ ଛେଚିକି ପକେଇନୁ, ତା ଟେଷ୍ଟଟା ବଢ଼ିଆ ଲାଗୁଛି। ସିଝିଛି ବଢ଼ିଆ। ଫୁଲକୋବି ଗୋଟେ ଟେଷ୍ଟ କରିବା ଏବେ। ଭଲ ଲାଗୁଛି, କିନ୍ତୁ ସବୁବେଳେ ଆକୁ ବନେଇକି ଖାଇବେନି। ତେଲ ଦେଖୁଥିବେ, ମୁଁ ଟାଣିଛି। କେବେ କେମିତି ଖାଇବା ପାଇଁ ବହୁତ ବେଷ୍ଟ, ସବୁବେଳେ ଖାଇବେନି, ବହୁତ ସାରା ତେଲ, ମାନେ ଦେହ ଖରାପ ହେଇଯିବ, ମୋଟା ବି ହେଇଯିବେ। କିନ୍ତୁ ବହୁତ ଟେଷ୍ଟି ହେଇଛି, ସତରେ ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି, ଟେଷ୍ଟି ବି ଲାଗିଲା।
ଧନ୍ୟବାଦ।
ଆଉ କେତେ ସମୟ ଲାଗିବ? ଆରେ ଏତିକି ଅଛି।
ଆଉ ହେଇଯିବ ସାଙ୍ଗେ ସାଙ୍ଗେ।
ହଉ।
କୁରକୁରା ହେଇଛି?
ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଆଉ କରିସାରିଲା ପରେ ଏଇ ମାଲ ଏଇ ସବୁ ଜିନିଷକୁ ପୁରା ଭଲସେ ପୋଛି ପାଛିକି ସଫା କରିବୁ, ହେଲା?
ୟେସ୍।
ବାବା ଆମର ବସିକି ଏଠି ନ୍ୟୁଜ୍ ଦେଖୁଛନ୍ତି ଖରାବେଳେ। ସୋ ଫାଇନାଲି ଘରକୁ ସମସ୍ତେ ଆସିଯାଇଛନ୍ତି, ସାନ ବି ପାଖାପାଖି ଲଗଭଗ ଛାଣି ସାରିଲାଣି। ତ ଏବେ ଆମେ ଚାଲିଯିବୁ ଖାଇବାକୁ, ଟାଇମ୍ ହେଇଗଲାଣି 1। ତ ଆଜିର ଭ୍ଲଗ୍ଟିକୁ ଏଇଠି ରଖୁଛି। ତ ଭ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଯଦି ଆମର ଆଜିର ଭ୍ଲଗ୍ଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ପୁଣି ଥରେ ଆସିଯିବୁ ନେକ୍ସଟ ଭ୍ଲଗ୍ରେ। ତ ଆଜି ପାଇଁ ଏତିକି, ବାଏ ବାଏ।